ଅପରେସନ୍ 12/17, ଇଏ ସମସ୍ତଙ୍କ ମନ ଭିତରେ ଗୋଟେ କୋଶ୍ଚିନ୍ ଆସୁଛି ଯେ ଅପରେସନ୍ କ'ଣ ଆଉ 12/17 କାହିଁକି?
ପ୍ରଥମେ ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ, ସେଇ ଆନ୍ସର୍ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ thank you କହିବି, ମାନେ ମିଡ଼ିଆ ଭାଇ ଭଉଣୀମାନଙ୍କୁ thank you କହିବି। ଆଜି ଯାଏଁ ଆମକୁ ବହୁତ କୋଅପରେଟ୍ କରିକି ଆସିଛନ୍ତି। ଆମର ଏଇ ଯେଉଁ ଟିମ୍ର ଯେତେବେଳେ ମୋସନ୍ ପୋଷ୍ଟର ଠୁ ଆରମ୍ଭ କରିକି ଆଜି ଯାଏଁ ଅଡ଼ିଓ ରିଲିଜ୍ ହେଉ ବା ଟ୍ରେଲର ଲଞ୍ଚିଂ ହେଉ, ଆଜି ଯାଏଁ ଆମକୁ କୋଅପରେଟ୍ କରୁଛନ୍ତି, ସବୁବେଳେ ସହଯୋଗ କରୁଛନ୍ତି। ଆପଣମାନଙ୍କ ପାଇଁ ଆଜି ଅପରେସନ୍ 12/17କୁ ଯେଉଁ ଟାଇଟଲ୍ ହଉ ବା ଫିଲ୍ମ ବିଷୟରେ ହଉ, ଆପଣମାନଙ୍କ ଜରିଆରେ ଅଡ଼ିଏନ୍ସମାନଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ thank you. And ଆସିବା ଯେ ଅପରେସନ୍ 12/17, 12/17 କାହିଁକି ଦିଆହେଇଛି? ଡିସେମ୍ବର ମାସ 17 ତାରିଖରେ କ'ଣ ଅପରେସନ୍ ହେଇଥିଲା, କ'ଣ ଇନସିଡେଣ୍ଟ ହେଇଥିଲା, ତାକୁ ନେଇକି କାହାଣୀଟି ଆରମ୍ଭ। ମୁଁ ମୋ ମାଟି ମାର ବୀର ଯବାନ ସବ୍ ଇନ୍ସପେକ୍ଟର ଦେବଦତ୍ତ ସାମନ୍ତରାୟ। ତା ପାଇଁ ଲଢ଼ିବାକୁ ମୁଁ ଶପଥ ନେଇଛି ଦେବୀ। ଆଣ୍ଡ ଏଇ ଇନସିଡେଣ୍ଟ ଗୋଟେ ବର୍ଷର ଜର୍ଣ୍ଣିର ଇନସିଡେଣ୍ଟ, ଯେଉଁଟାକି ଗୋଟେ ଡିସେମ୍ବର ମାସର 17 ତାରିଖରୁ ଆରମ୍ଭ ହେଇଥିଲା ଆଣ୍ଡ ନେକ୍ସଟ ଇୟର୍ ଡିସେମ୍ବର ମାସ 17 ତାରିଖରେ ଏଣ୍ଡ ହେଇଥିଲା। ଆଣ୍ଡ ଇନସିଡେଣ୍ଟ ଭିତରେ, ଏଇ ଯେଉଁ ୱାନ୍ ଇୟର୍ ଭିତରେ, ୱାନ୍ ଇୟର୍ ଜର୍ଣ୍ଣି ଭିତରେ ବହୁତ ସାରା ଇନସିଡେଣ୍ଟ ଘଟିଯାଇଛି, ଯାହାକି ଆମେ ଚାରିଟା ଇମୋସନରେ ଆମେ ଦେଖେଇଛୁ। ଗୋଟେ ହେଉଛି ଦେଶଭକ୍ତିର ଇମୋସନ୍, ଗୋଟେ ହେଉଛି ସାଇବାବାଙ୍କୁ ନେଇକରି ଗୋଟେ ଇମୋସନ୍, ଗୋଟେ ହଜବେଣ୍ଡ ୱାଇଫ୍ର ଇମୋସନ୍, ଆଉ ଗୋଟେ ହେଉଛି ମା ଆଉ ଛୁଆର ଇମୋସନ୍। ଏ ଚାରିଟା ଇମୋସନ୍ ଆପଣମାନେ ଆଗରୁ କ'ଣ ହେଉଥିଲା କି ଓଡ଼ିଆ ସିନେମାରେ ଆମେ ସବୁବେଳେ ଇମୋସନ୍ ପାର୍ଟଟାକୁ ଅଧିକ ଖୋଜୁଥିଲେ, ଯେଉଁଟାକି ମଝି ପୋର୍ସନ୍ ବା ମଝି ଟ୍ରେଣ୍ଡ, ଯେଉଁଟାକି 10 ଇୟର୍ସ ଭିତରେ ଆମେ ଯେଉଁ ଦେଖିବା, ସମସ୍ତେ କହୁଥିଲେ କପି ସିନେମା ହେଉଛି, ସେ ଯେଉଁ ଇମୋସନାଲ୍ ଡ୍ରାମା ବା ଓଡ଼ିଆ କଲଚରକୁ ନେଇକି ଏସବୁ ସିନେମା ବନାଯାଉନି। ଆଣ୍ଡ ଏଇ ସିନେମା ଭିତରେ ଆପଣମାନେ ସମସ୍ତେ ଇମୋସନାଲ୍ ପାର୍ଟ, ଯେଉଁଟାକି ଆଗ ପୁରୁଣା ମୁଭିଜ୍ରେ ଯାହା ଦେଖୁଥିଲେ, ବହୁତ କିଛି ପାଇବେ। ଆଣ୍ଡ ସିନେମା ବିଷୟରେ ଯଦି କହିବି, thank you ପ୍ରଥମେ ଜଣେଇବି ସୁଧାଂଶୁ ସାର୍ଙ୍କୁ, ସୁଧାଂଶୁ ମୋହନ ସାର୍, ଯିଏକି ସିନେମାର ଡିରେକ୍ଟର। ଆଣ୍ଡ ମୋର ସବୁବେଳେ ଡ୍ରିମ୍ ଥିଲା କି ସୁଧାଂଶୁ ସାର୍ଙ୍କ ଅଣ୍ଡରରେ କାମ କରିବା ପାଇଁ। ପ୍ରଥମେ ଆରମ୍ଭ କରିଥିଲି ସୁଧାଂଶୁ ସାର୍ଙ୍କ ଡିରେକ୍ସନରୁ, ଯେଉଁଟାକି ବହୁତ ଜଣ ଜାଣିନଥିବେ। ସମସ୍ତେ ଭାବୁଥିଲେ କି ସେଲ୍ଫିସ୍ ଦିଲ୍ ମୋର ଫାର୍ଷ୍ଟ ମୁଭି, କିନ୍ତୁ ଆଜ୍ ଏ ଲିଡ଼ିଂ ଆକ୍ଟର ହିସାବରେ ମୁଁ ସେଲ୍ଫିସ୍ ଦିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି। କିନ୍ତୁ ମୋ ପ୍ରଥମ ସିନେମା, ପ୍ରଥମେ ଯେତେବେଳେ ମୁଁ କ୍ୟାମେରା ଫେସ୍ କରିଥିଲି, ସେଇଟା ଥିଲା ହେଉଛି କଲେଜ ଟାଇମ୍। ଅମ୍ଳାନ ହିରୋ ଥିଲେ ଆଣ୍ଡ ରିୟା ହିରୋଇନ୍ ଥିଲେ। ଆଣ୍ଡ ସୁଧାଂଶୁ ସାର୍ ମୋତେ ଗୋଟେ ଛୋଟିଆ କ୍ୟାରେକ୍ଟରଟେ ଚାନ୍ସ ଦେଇଥିଲେ। ସେ ଅନୁଭୂତି କେବେ ଭୁଲି ପାରିବି ନାହିଁ। ତାପରେ ତିନିଟା ସିନେମା କରିଥିଲି। ଫାର୍ଷ୍ଟ ସିନେମା ଥିଲା ସେଲ୍ଫିସ୍ ଦିଲ୍, ସେକେଣ୍ଡ ଚୁମକି, ଥାର୍ଡ଼ ଓ ଏଞ୍ଜେଲି। ଦେନ୍ ମୁଁ କରୁଥିଲି ଗୋଟେ ମେଗା ସିରିଏଲ୍ କରୁଥିଲି ଷ୍ଟାର କିରଣରେ। ଦେନ୍ ମେଗା ସିରିଏଲ୍ ପରେ ମୁଁ ଏତେ ବର୍ଷର ଗ୍ୟାପ୍, ଦେଢ଼ ବର୍ଷର ଗ୍ୟାପ୍ ପରେ ପୁଣି ଥରେ ରିଟର୍ନ ବ୍ୟାକ୍ କଲି ବଡ଼ ପରଦାକୁ। ଆଣ୍ଡ thanks ଜଣେଇବି ସୁଧାଂଶୁ ସାର୍ଙ୍କୁ, ଦ୍ୱୀପନ ପଟ୍ଟନାୟକ ସାର୍, ଅମର ରାଇ ଆଣ୍ଡ ଦିଲୀପ ସାର୍, ଯିଏ ରାଇଟର ଅଛନ୍ତି। ବହୁତ ସୁନ୍ଦର ହେଇଛି ସିନେମାଟି, କାହାଣୀ ବି ବହୁତ ସୁନ୍ଦର, ଯେଉଁଟାକି ମୁଁ ଯାହା କହିଲି କି ସୁଧାଂଶୁ ସାର୍ଙ୍କର ମେକିଂରେ ବହୁତ କିଛି ଚେଞ୍ଜେସ୍ ସବୁ ସିନେମାରେ, ପ୍ରତ୍ୟେକ ସିନେମାରେ ତାଙ୍କ ଭିତରେ ଗୋଟେ ଚେଞ୍ଜେସ୍ ଥାଏ। ଆଣ୍ଡ ସିନେମାକୁ ଷ୍ଟୋରି ନେଇକି ସେ ଚେଞ୍ଜ କରନ୍ତି। ଆଣ୍ଡ ଆର୍ଟିଷ୍ଟକୁ ବି ସେଇ କ୍ୟାରେକ୍ଟରରେ କେମିତି ସୁଇଟେବଲ୍ ପ୍ରେଜେଣ୍ଟ କରିପାରିବେ, ସେଇଟା ବି ସେ ବହୁତ ଧ୍ୟାନ ରଖନ୍ତି। ଆଣ୍ଡ ମୋତେ ଏ ସିନେମା ମାଧ୍ୟମରେ ଗୋଟେ ଡୁଏଲ୍ କ୍ୟାରେକ୍ଟର, ଡବଲ୍ ରୋଲ୍ କହିବିନି, ଦୁଇଟା କ୍ୟାରେକ୍ଟର ମୋତେ ମିଳିଛି, ଯେଉଁଟାକି ଗୋଟେ ହେଉଛି ଆର୍ମି ବା ଯବାନର କାହାଣୀ, ଆଉ ଗୋଟେ ହେଉଛି ଗୋଟେ ସାଇକୋର କ୍ୟାରେକ୍ଟର। ସେ ସାଇକୋ କି ନାହିଁ, ସେଇଟା ଆମେ ବହୁତ କିଛି ରିଭିଲ୍ କରିନୁ। ଆପଣମାନେ ଯେତେବେଳେ ସିନେମା ଦେଖିବେ, ଜାଣିପାରିବେ ଯେ ସିନେମାର ଟ୍ୱିଷ୍ଟ କେଉଁଠୁ ଆସୁଛି, କେଉଁଠୁ ଆରମ୍ଭ ହେଉଛି। ବାସ୍ ଆମେ ଖାଲି ପୋଷ୍ଟରରେ ରିଭିଲ୍ କରୁଛୁ, ଗୋଟେ ଲୁକ୍ ବା ଫିଲ୍ ଗୋଟେ ଦେଖେଇଛୁ, ଲୁକ୍ ଫିଲ୍ ଆଣ୍ଡ କିନ୍ତୁ ଟ୍ରେଲର ଆମେ ଦେଖେଇନୁ। ଆଶା କରୁଛି କି ଯଦି ଆଗକୁ କିଛି ରିଲିଜ୍ ପୂର୍ବରୁ ସେ ସାଇକୋର କିଛି ଗୋଟେ ଝଲକ ବି ଦେଖେଇବୁ ଆଣ୍ଡ ସେଇ ମୋମେଣ୍ଟରେ ଆମେ ଡେଟ୍ଟା ବି ଫାଇନାଲାଇଜ୍ କରିବୁ। And date most probably March first week ଆମେ ରିଲିଜ୍ କରୁଛୁ। ଆଣ୍ଡ ଡେଟ୍ ଏଯାଏ ଫାଇନାଲାଇଜ୍ ହେଇନି, ଆମେ କିନ୍ତୁ ଟାର୍ଗେଟ୍ ରଖୁଛୁ ଫାର୍ଷ୍ଟ ୱିକ୍ ରିଲିଜ୍ କରିବା ପାଇଁ। ଯେବେ ବି ରିଲିଜ୍ ହେବ ଫାର୍ଷ୍ଟ ୱିକ୍ରେ, ଯେକୌଣସି ଡେଟ୍ରେ ଯେବେ ବି ରିଲିଜ୍ ହେବ, ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ସିନେମାଟି ବହୁତ ଭଲ ଲାଗିବ। ଆଣ୍ଡ ମେକିଂ ଯେମିତି ହେଇଛି, ଷ୍ଟୋରି ବି ସେମିତି ହେଇଛି। ଆଣ୍ଡ ମେକିଂ କଥା ଯେତେବେଳେ ଉଠେଇଲି ମୁଁ, ମେକିଂ ପ୍ରଶାନ୍ତନୁ ମହାପାତ୍ର ସାର୍, ଯିଏକି DOP ଅଛନ୍ତି, ଯିଏ କେରଲା ଷ୍ଟୋରିର DOP ଥିଲେ। We are blessed ଯେ ଏତେ strong team and strong cinematographer ସାଙ୍ଗରେ କାମ କରିବାକୁ ସୁଯୋଗ ମିଳିଲା। ଆଣ୍ଡ ଆପଣ ଯେତେବେଳେ ପିକ୍ଚରାଇଜେସନ୍ ବା ଫ୍ରେମିଂ ଦେଖିବେ, ଆପଣଙ୍କୁ କିଛି ଗୋଟେ ଡିଫରେଣ୍ଟ ଲାଗିବ। ଓଡ଼ିଶାରେ ବି ବହୁତ ଭଲ ସିନେମାଟୋଗ୍ରାଫର ଅଛନ୍ତି, କିନ୍ତୁ ଇଏ ଗୋଟେ ଡିଫରେଣ୍ଟ ପ୍ୟାଟର୍ନର ଷ୍ଟୋରି ଆଣ୍ଡ ଡିଫରେଣ୍ଟ ପ୍ୟାଟର୍ନର ଲାଇଟିଂ ସେନ୍ସ ବା ମେକିଂକୁ ନେଇକି ବନା ହେଇଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚୟ।